ଓମ୍ ମାତା କାମାକ୍ଷାୟ ନମଃ। ଯିଏ ଦୁର୍ବଳ ସେ ହିଁ ସବୁବେଳେ ବଳି ପଡ଼େ, କାରଣ ଦେବୀଙ୍କ ପାଖରେ ଛେଳି, ମେଣ୍ଢା, ମଇଁଷି ହିଁ ବଳି ପଡ଼ନ୍ତି। କେବେ ବାଘ କି ସିଂହ ବଳି ପଡ଼ିବାର ଆପଣମାନେ ଶୁଣିନଥିବେ। ସେଥିପାଇଁ ଆପଣ ନିଜର ଦୁର୍ବଳତାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, ନିଜେ ଦୁର୍ବଳ ହୁଅନ୍ତୁ ନାହିଁ। ବହୁତ ହଇରାଣ ହେବେ, ଲୋକମାନେ ଆପଣଙ୍କୁ ବହୁତ ଦୁଃଖ ଦେବେ। ନମସ୍କାର, ମୁଁ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରାଶିଫଳ କହିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି 9 ଅକ୍ଟୋବର 2025, କୃଷ୍ଣ ତୃତୀୟା, ରାତ୍ର 10 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜି ସୂର୍ଯ୍ୟୋଦୟ ସମୟ ପ୍ରାତଃ 5 ଘଣ୍ଟା 38 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5 ଘଣ୍ଟା 26 ମିନିଟ୍। ଆଜି ସିଂହ, ଧନୁ, କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ତିଥି, ତୁଳା, କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ବାର ଓ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର। ଆଜିର ବ୍ରହ୍ମ ମୁହୂର୍ତ୍ତ ନିଶାନ୍ତ 4 ଘଣ୍ଟା 2 ମିନିଟ୍ରୁ ନିଶାନ୍ତ 4 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଜିର ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5 ଘଣ୍ଟା 14 ମିନିଟ୍ରୁ ସନ୍ଧ୍ୟା 5 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କ ଚିନ୍ତାଧାରା ଏବଂ ଶକ୍ତିକୁ ଆପଣ ଭୌତିକ ବାସ୍ତବତାରେ ଯାହା ଦେଖିବାକୁ ଚାହୁଁଛନ୍ତି ତାହା ଆଡ଼କୁ ବୁଲାଇ ଦିଅନ୍ତୁ। କେବଳ ଚିତ୍ରଣ କରିବାର କୌଣସି ଅର୍ଥ ନାହିଁ। ଏପର୍ଯ୍ୟନ୍ତ ଆପଣଙ୍କ ସହିତ ସମସ୍ୟା ହେଉଛି ଯେ ଆପଣ ଚେଷ୍ଟା କରନ୍ତିନି, ବରଂ କେବଳ ଇଚ୍ଛା କରନ୍ତି। ଆଜି ଆପଣ ଅର୍ଥର ଗୁରୁତ୍ୱ ବୁଝିବେ ଏବଂ ଏହାକୁ ଅନାବଶ୍ୟକ ଭାବରେ ଖର୍ଚ୍ଚ କରିବା ଆପଣଙ୍କ ଭବିଷ୍ୟତକୁ କିପରି ନକାରାତ୍ମକ ଭାବରେ ପ୍ରଭାବିତ କରିପାରେ। ଡାକ ଦ୍ୱାରା ଏକ ଚିଠି ସମଗ୍ର ପରିବାର ପାଇଁ ଖୁସିର ଖବର ଆଣିଥାଏ। ପ୍ରେମ ଜୀବନର ଆଶା ଆଣିଥାଏ। ଏହି ରାଶିର ବ୍ୟବସାୟୀମାନଙ୍କୁ ଏକ ଅନାବଶ୍ୟକ କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରା କରିବାକୁ ପଡ଼ିପାରେ। ଏହା ଆପଣଙ୍କୁ ମାନସିକ ଚାପ ଦେଇପାରେ। କର୍ମଜୀବୀ ନାଗରିକମାନଙ୍କୁ ଅଫିସରେ ଗପସପ କରିବାରୁ ଦୂରେଇ ରହିବା ଉଚିତ। ଆଜି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଗୁଡ଼ିକ ଉପରେ ଧ୍ୟାନ ଦେବା ଉଚିତ। ଆପଣ ଆପଣଙ୍କର କାମୁକ ବୈବାହିକ ଜୀବନରେ ଏକ ସୁନ୍ଦର ପରିବର୍ତ୍ତନ ଅନୁଭବ କରିବାକୁ ଯାଉଛନ୍ତି। ଆଜି ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 5। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ପତ୍ନୀ ତୁମକୁ ଉତ୍ସାହିତ କରିପାରନ୍ତି। ଯଦି ତୁମେ ତୁମର କାର୍ଡ଼ ଭଲ ଭାବରେ ଖେଳିବ, ତେବେ ଆଜି ତୁମେ କିଛି ଅତିରିକ୍ତ ଟଙ୍କା ରୋଜଗାର କରିପାରିବ। ନିସ୍ୱାର୍ଥପର ସେବାରେ ତୁମର ଖାଲି ସମୟ ଉତ୍ସର୍ଗ କର। ଏହା ତୁମ ଏବଂ ତୁମର ପରିବାରକୁ ଖୁସି ଏବଂ ପ୍ରଚଣ୍ଡ ଆନନ୍ଦ ଆଣିଦେବ। ସତର୍କ ରୁହ, ତୁମର ପ୍ରେମିକ ସାଥୀ ତୁମକୁ ଚାପୁଡ଼ା ମାରିପାରେ। ଏହି ଏକାକୀ ଦୁନିଆରେ ମୋତେ ଏକା ଛାଡ଼ ନାହିଁ, ଏଇଆ ଆପଣଙ୍କ ପ୍ରେମିକାର ମତ। କୌଣସି ମିଳିତ ଉଦ୍ୟମରେ ପ୍ରବେଶ କର ନାହିଁ, କାରଣ ସାଥୀମାନେ ତୁମର ଫାଇଦା ନେବାକୁ ଚେଷ୍ଟା କରିବେ। ଯାତ୍ରା ଯୋଜନା ଯଦି କିଛି ଥାଏ, ତୁମର କାର୍ଯ୍ୟସୂଚୀରେ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ଯୋଗୁଁ ସ୍ଥଗିତ ହୋଇପାରେ। ଆଜି ତୁମେ ତୁମର ବିବାହିତ ଜୀବନର ସର୍ବୋତ୍ତମ ଦିନ ଅନୁଭବ କରିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 4। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ତୁମେ ଅବସରର ଆନନ୍ଦ ଉପଭୋଗ କରିବାକୁ ଯାଉଛ। ଯଦି ତୁମେ ବିଦେଶରେ କୌଣସି ଜମିରେ ନିବେଶ କରିଛ, ତେବେ ଆଜି ଏହାକୁ ଭଲ ମୂଲ୍ୟରେ ବିକ୍ରି କରାଯାଇପାରିବ, ଯାହା ତୁମକୁ ଲାଭ ପାଇବାରେ ସାହାଯ୍ୟ କରିବ। ସ୍ତ୍ରୀ ସହିତ ଝଗଡ଼ା ମାନସିକ ଚାପ ସୃଷ୍ଟି କରିପାରେ। ଅନାବଶ୍ୟକ ଚାପ ନେବାରେ କୌଣସି ଆବଶ୍ୟକତା ନାହିଁ। ଜୀବନର ଏକ ମହାନ କଥା ହେଉଛି, ଯାହାକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ, ତାହା ଗ୍ରହଣ କରିବା ଏବଂ ଶିଖିବା। ଯଦି ତୁମେ ଭାବୁଛ ଯେ ତୁମର ପ୍ରିୟ ତୁମକୁ ବୁଝିପାରୁନାହିଁ, ତେବେ କିଛି ସମୟ ବାହାର କରି ତାଙ୍କ ସହିତ ସମୟ ବିତାଅ। ଖୋଲାଖୋଲି କଥା ହୁଅ ଏବଂ ତୁମର ହୃଦୟ ସ୍ପଷ୍ଟ ଭାବରେ କୁହ।
ତୁମର କଳାତ୍ମକ ଏବଂ ସୃଜନଶୀଳ କ୍ଷମତା ବହୁତ ପ୍ରଶଂସା ଆକର୍ଷିତ କରିବ। କ୍ରୀଡ଼ା ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, କିନ୍ତୁ ଏତେ ଜଡ଼ିତ ହୁଅ ନାହିଁ ଯେ ଏହା ତୁମର ଶିକ୍ଷାକୁ ପ୍ରଭାବିତ କରିବ। ଆଜି ତୁମେ ତୁମର ବୈବାହିକ ଜୀବନର ସମସ୍ତ ଦୁଃଖଦ ସ୍ମୃତିକୁ ଭୁଲିଯିବ ଏବଂ ସୁନ୍ଦର ବର୍ତ୍ତମାନକୁ ଆଦର କରିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଯାତ୍ରା କରିବା ପାଇଁ ଆପଣ ଅତ୍ୟଧିକ ଦୁର୍ବଳ ହେଉଥିବାରୁ ଲମ୍ବା ଯାତ୍ରା ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ଆପଣଙ୍କ ଭାଇ କିମ୍ବା ଭଉଣୀଙ୍କର ସାହାଯ୍ୟରୁ ଲାଭ ପାଇବାର ସମ୍ଭାବନା ଅଛି। ପିଲାମାନେ ଆପଣଙ୍କ ପାଇଁ ଦିନଟିକୁ ବହୁତ କଷ୍ଟକର କରିପାରନ୍ତି। ସେମାନଙ୍କର ଆଗ୍ରହକୁ ବଜାୟ ରଖିବା ପାଇଁ କିମ୍ବା କୌଣସି ଅଯଥା ଚାପକୁ ଏଡ଼ାଇବା ପାଇଁ ସ୍ନେହ ଅସ୍ତ୍ର ବ୍ୟବହାର କରନ୍ତୁ। ମନେ ରଖନ୍ତୁ ଯେ ପ୍ରେମ ପ୍ରେମକୁ ଜନ୍ମ ଦିଏ। ପ୍ରେମ ଆନନ୍ଦଦାୟକ ଏବଂ ଅତ୍ୟନ୍ତ ରୋମାଞ୍ଚକର ହେବ। କ୍ୟାରିୟରର ଆଗକୁ ବଢ଼ିବା ପାଇଁ ନୂତନ କୌଶଳ ଏବଂ କୌଶଳ ସହିତ ଗ୍ରହଣ କରିବା ଜରୁରୀ ହେବ। ଆଜି ଆପଣ ଏକ କୋଠରୀରେ ଏକ ପୁସ୍ତକ ପଢ଼ି ସମ୍ପୂର୍ଣ୍ଣ ଦିନ ବିତାଇ ପାରିବେ। ଏହା ଏକ ଦିନ ଏକାଠି ବିତାଇବାର ଆପଣଙ୍କ ପାଇଁ ଉପଯୁକ୍ତ ଧାରଣା ହେବ। ଆଜି ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ଜୀବନର ସର୍ବୋତ୍ତମ ସମୟ ବିତାଇବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 6। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜି ଆପଣଙ୍କର ଉଚ୍ଚ ଶକ୍ତିକୁ ଭଲ ଭାବରେ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ଏକ ପାର୍ଟିରେ ଏପରି ଜଣେ ବ୍ୟକ୍ତିଙ୍କୁ ଭେଟିପାରନ୍ତି, ଯିଏ ଆପଣଙ୍କ ଆର୍ଥିକ ଦିଗକୁ ମଜବୁତ କରିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇପାରିବେ। ଘରୋଇ ମାମଲା ଏବଂ ପଡ଼ି ରହିଥିବା ଘରୋଇ କାମଗୁଡ଼ିକୁ ସମାପ୍ତ କରିବା ପାଇଁ ଏକ ଅନୁକୂଳ ଦିନ। ଆପଣଙ୍କ କାମ ପଛରେ ରହିବ, କାରଣ ଆପଣ ଆପଣଙ୍କ ପ୍ରିୟଜନଙ୍କ ହାତରେ ଆରାମ, ଆନନ୍ଦ ଏବଂ ଅତ୍ୟନ୍ତ ଆନନ୍ଦ ପାଇବେ। ବୃତ୍ତିଗତ କ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି ହେବାର ସମ୍ଭାବନା ଦେଖାଯାଉଛି। ଆଜି ଆପଣ ଆପଣଙ୍କ କାମରୁ ବିରତି ନେଇ ଆପଣଙ୍କ ଜୀବନସାଥୀଙ୍କ ସହିତ କିଛି ଗୁଣାତ୍ମକ ସମୟ ବିତାଇ ପାରିବେ। ଆଜି ଆପଣ ଅନୁଭବ କରିବେ ଯେ ଆପଣଙ୍କ ସାଥୀଙ୍କ ପ୍ରେମ ଆପଣଙ୍କ ଜୀବନର ଯନ୍ତ୍ରଣା ଭୁଲିଯାଏ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 4। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଜୀବନର ଯେଉଁ ଚାପ ଏବଂ କଷ୍ଟ ଆପଣ ବହୁଦିନ ଧରି ଅନୁଭବ କରିଆସୁଛନ୍ତି, ସେଥିରୁ ମୁକ୍ତି ପାଇବେ। ଏହାକୁ ସ୍ଥାୟୀ ଭାବେ ଦୂର କରିବା ପାଇଁ ଆପଣଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିବାର ଏହା ସଠିକ୍ ସମୟ। ଆଜି ଟଙ୍କା ଆସିବା ଆପଣଙ୍କୁ ଅନେକ ଆର୍ଥିକ ସମସ୍ୟାରୁ ମୁକ୍ତି ଦେଇପାରେ। ଆପଣଙ୍କ ଜଣାଶୁଣା କେହି ଆର୍ଥିକ ପରିସ୍ଥିତିରେ ଅତ୍ୟଧିକ ପ୍ରତିକ୍ରିୟା ପ୍ରକାଶ କରିପାରନ୍ତି, ଯାହା ଘରେ ଅସ୍ୱସ୍ତିକର ମୁହୂର୍ତ୍ତ ଆଣିପାରେ। ଆପଣଙ୍କ ପ୍ରେମ ଏକ ନୂତନ ଉଚ୍ଚତାରେ ପହଞ୍ଚିବ। ଦିନଟି ଆପଣଙ୍କ ପ୍ରେମରେ ହସ ସହିତ ଆରମ୍ଭ ହେବ ଏବଂ ପରସ୍ପରର ସ୍ୱପ୍ନରେ ଶେଷ ହେବ। ଆପଣଙ୍କ ପ୍ରଭାବଶାଳୀ ମନୋଭାବ ଆପଣଙ୍କ ସହକର୍ମୀଙ୍କଠାରୁ ସମାଲୋଚନା ଆଣିବ। କୌଣସି ଦୂର ସମ୍ପର୍କୀୟ ବିନା କୌଣସି ପୂର୍ବ ସୂଚନାରେ ଆପଣଙ୍କ ଘରକୁ ଆସିପାରନ୍ତି, ଯାହା ଆପଣଙ୍କ ଅଧିକାଂଶ ସମୟ ନଷ୍ଟ କରିପାରେ। ପ୍ରେମ ଏବଂ ଭଲ ଖାଦ୍ୟ ହେଉଛି ବୈବାହିକ ଜୀବନର ମୂଳ ବିଷୟ ଏବଂ ଆପଣ ଆଜି ଏହାର ସର୍ବୋତ୍ତମ ଅନୁଭବ କରିବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 3। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଖୁସିରେ ପରିପୂର୍ଣ୍ଣ ଦିନଟି ଭଲ ରହିବ। ଆର୍ଥିକ ଦିଗରେ ମଜବୁତ ହେବାର ସମ୍ଭାବନା ଅଛି। ଯଦି ଆପଣ କୌଣସି ବ୍ୟକ୍ତିଙ୍କୁ ଟଙ୍କା ଋଣ ଦେଇଥିଲେ, ତେବେ ଆଜି ଆପଣଙ୍କୁ ସେହି ଟଙ୍କା ଫେରି ପାଇବାର ଆଶା କରାଯାଉଛି। ଆପଣଙ୍କ ଅତ୍ୟଧିକ ଜୀବନଶୈଳୀ ଘରେ ଉତ୍ତେଜନା ସୃଷ୍ଟି କରିପାରେ। ତେଣୁ ବିଳମ୍ବିତ ରାତି ଏବଂ ଅନ୍ୟମାନଙ୍କ ଉପରେ ଅତ୍ୟଧିକ ଖର୍ଚ୍ଚ କରିବା ପରି ଚିନ୍ତା କରନ୍ତୁ ନାହିଁ। ବରଫ ପରି ଚିନ୍ତା କରନ୍ତୁ ନାହିଁ। ଆଜି ଆପଣଙ୍କ ଦୁଃଖ ତରଳିଯିବ। ଆଜି ଆପଣଙ୍କର ଲକ୍ଷ୍ୟ ସାଧାରଣତଃ ଅପେକ୍ଷା ବହୁତ ଅଧିକ ସ୍ଥିର କରିବାର ପ୍ରବୃତ୍ତି ଅଛି। ଯଦି ଫଳାଫଳ ଆପଣଙ୍କ ଆଶା ଅନୁଯାୟୀ ନ ଆସେ, ତେବେ ନିରାଶ ହୁଅନ୍ତୁ ନାହିଁ। ଛାତ୍ରମାନଙ୍କୁ ବନ୍ଧୁମାନଙ୍କ ସହିତ ବୁଲାବୁଲି ସମୟ ନଷ୍ଟ ନ କରିବାକୁ ପରାମର୍ଶ ଦିଆଯାଇଛି। ଏହା ସେମାନଙ୍କ କ୍ୟାରିୟରର ଶିଖର, ଯେଉଁଠାରେ ସେମାନଙ୍କୁ ପାଠପଢ଼ା ଏବଂ ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ। ନିୟମିତ ବୈବାହିକ ଜୀବନରେ ଏହି ଦିନଟି ଏକ ସ୍ୱାଦିଷ୍ଟ ମିଠା ଭାବେ କାର୍ଯ୍ୟ କରିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 5। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କର ଉଦାର ମନୋଭାବ ଏକ ଆଶୀର୍ବାଦ ହେବ, କାରଣ ଆପଣ ସନ୍ଦେହ, ଅବିଶ୍ୱାସ, ଅବସାଦ, ବିଶ୍ୱାସର ଅଭାବ, ଲୋଭ, ଆସକ୍ତି, ଅହଙ୍କାର ଏବଂ ଈର୍ଷା ପରି ଅନେକ ଖରାପ କାର୍ଯ୍ୟରୁ ମୁକ୍ତ ହେବାର ସମ୍ଭାବନା ଅଛି। ଆଜି ଆପଣ ସହଜରେ ପୁଞ୍ଜି ସଂଗ୍ରହ କରିପାରିବେ, ବକେୟା ଋଣ ସଂଗ୍ରହ କରିପାରିବେ କିମ୍ବା ନୂତନ ପ୍ରକଳ୍ପରେ କାମ କରିବା ପାଇଁ ପାଣ୍ଠି ମାଗିପାରିବେ। ପିଲାମାନେ କିଛି ରୋମାଞ୍ଚକର ଖବର ଆଣିପାରନ୍ତି। ଆଜି ଆପଣଙ୍କ ପ୍ରେମିକା ଆପଣଙ୍କ ଅଭ୍ୟାସ ଗୁଡ଼ିକ ମଧ୍ୟରୁ ଗୋଟିଏ ପାଇଁ ଖରାପ ଅନୁଭବ କରିପାରନ୍ତି, ଆପଣଙ୍କ ଉପରେ ବିରକ୍ତ ହୋଇପାରନ୍ତି। କୌଣସି ମହଙ୍ଗା ଉଦ୍ୟମ ପାଇଁ ସାଇନ୍ ଅପ୍ କରିବା ପୂର୍ବରୁ ଆପଣଙ୍କର ବିଚାର ବ୍ୟବହାର କରନ୍ତୁ। ଆପଣଙ୍କ ସମୟର ସଦୁପଯୋଗ କରିବା ପାଇଁ ଆପଣ ପାର୍କକୁ ଯାଇପାରିବେ, କିନ୍ତୁ ଆପଣ ଅଜଣା ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ କରିବାର ସମ୍ଭାବନା ଅଛି। ଏହା ଆପଣଙ୍କ ମନୋଭାବକୁ ମଧ୍ୟ ଖରାପ କରିପାରେ। ଦୀର୍ଘ ସମୟ ପରେ ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ବିତାଇବା ପାଇଁ ପ୍ରଚୁର ସମୟ ପାଇବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 7। ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ମାନସିକ ଶାନ୍ତି ପାଇଁ କିଛି ଦାନ ଏବଂ ଦାନ କାର୍ଯ୍ୟରେ ନିଜକୁ ସାମିଲ କରନ୍ତୁ। ଆପଣଙ୍କ ବାସସ୍ଥାନ ସମ୍ବନ୍ଧୀୟ ନିବେଶ ଲାଭଦାୟକ ହେବ। ପରିବାର ସଦସ୍ୟ କିମ୍ବା ଜୀବନସାଥୀ କିଛି ଉତ୍ତେଜନା ସୃଷ୍ଟି କରିବେ। ଆପଣଙ୍କ ପ୍ରିୟଜନଙ୍କ ଠାରୁ ଫୋନ୍ ପାଇବା ଯୋଗୁଁ ଉତ୍ସାହଜନକ ଦିନ। ଆପଣଙ୍କ କ୍ୟାରିୟର ସମ୍ଭାବନାକୁ ବୃଦ୍ଧି କରିବା ପାଇଁ ଆପଣଙ୍କର ବୃତ୍ତିଗତ ଶକ୍ତି ବ୍ୟବହାର କରନ୍ତୁ। ଆପଣ ଆପଣଙ୍କ କାର୍ଯ୍ୟକଳାପ କ୍ଷେତ୍ରରେ ଅସୀମ ସଫଳତା ପାଇବାର ସମ୍ଭାବନା ଅଛି। ଉଚ୍ଚ ହାତ ପାଇବା ପାଇଁ ଆପଣଙ୍କର ସମସ୍ତ ଦକ୍ଷତା ଉତ୍ସର୍ଗ କରନ୍ତୁ। ଆପଣଙ୍କ ମତାମତ ପଚରାଗଲେ ଲଜ୍ଜିତ ହୁଅନ୍ତୁ ନାହିଁ, କାରଣ ଏଥିପାଇଁ ଆପଣଙ୍କୁ ବହୁତ ପ୍ରଶଂସା କରାଯିବ। ଆପଣ ଆଜି ଆପଣଙ୍କ ଜୀବନସାଥୀଙ୍କ ସହିତ ପୁରୁଣା ସୁନ୍ଦର ରୋମାଣ୍ଟିକ୍ ଦିନଗୁଡ଼ିକୁ ପୁଣି ଥରେ ମନେ ରଖିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 4। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଚାପରୁ ମୁକ୍ତି ପାଇବା ପାଇଁ ଆପଣଙ୍କ ପିଲାମାନଙ୍କ ସହିତ ଆପଣଙ୍କର ମୂଲ୍ୟବାନ ସମୟ ବିତାଇବେ। ଆପଣ ପିଲାର ଆରୋଗ୍ୟ ଶକ୍ତି ଅନୁଭବ କରିବେ, କାରଣ ସେମାନେ ପୃଥିବୀର ସବୁଠାରୁ ଶକ୍ତିଶାଳୀ ଆଧ୍ୟାତ୍ମିକ ଏବଂ ଭାବପ୍ରବଣ ବ୍ୟକ୍ତିତ୍ୱ। ଆପଣ ନିଜେ ପୁନର୍ଜୀବିତ ଅନୁଭବ କରିବେ। ଆପଣଙ୍କର ଯେକୌଣସି ଚଳମାନ ସମ୍ପତ୍ତି ଆଜି ଚୋରି ହୋଇପାରେ, ତେଣୁ ଆପଣଙ୍କୁ ସେମାନଙ୍କର ଭଲ ଯତ୍ନ ନେବା ଆବଶ୍ୟକ। ପିଲାମାନେ ଆପଣଙ୍କୁ ଘରର କାମ ସମାପ୍ତ କରିବାରେ ସାହାଯ୍ୟ କରନ୍ତି। ଆଜି ଆପଣ ପ୍ରିୟଜନଙ୍କ ଭାବନାକୁ ବୁଝନ୍ତୁ। ଆପଣଙ୍କର ସୃଜନଶୀଳ କାର୍ଯ୍ୟ ଆପଣଙ୍କ ଚାରିପାଖରେ ଥିବା ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିପାରେ ଏବଂ ଆପଣଙ୍କୁ ପ୍ରଚୁର ପ୍ରଚୁର ପ୍ରଶଂସା ମିଳିବ। ଜଣେ ଆଧ୍ୟାତ୍ମିକ ନେତା କିମ୍ବା ଜଣେ ବୃଦ୍ଧ ମାର୍ଗଦର୍ଶନ ପ୍ରଦାନ କରନ୍ତି। ଆପଣଙ୍କ ଜୀବନସାଥୀ ଆଜି ନିଜକୁ କୁଖ୍ୟାତ ଜିନିଷ ସହିତ ଆପଣଙ୍କ କିଶୋର ଅବସ୍ଥାର ସମୟକୁ ମନେ ପକାଇବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 4। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ନିଜ ଜୀବନକୁ ହାଲୁକା ଭାବେ ନିଅନ୍ତୁ ନାହିଁ। ଅନୁଭବ କରନ୍ତୁ ଯେ ଜୀବନର ଯତ୍ନ ନେବା ହିଁ ପ୍ରକୃତ ପ୍ରତିଜ୍ଞା। ଯଦି ଆପଣ ଟଙ୍କା ସମ୍ବନ୍ଧୀୟ ମାମଲାରେ ଜଡ଼ିତ ଥାନ୍ତି, ତେବେ ଆଜି କୋର୍ଟ ଆପଣଙ୍କ ସପକ୍ଷରେ ନିଷ୍ପତ୍ତି ନେବ। ଏହା ଆପଣଙ୍କୁ ଆର୍ଥିକ ଭାବେ ଲାଭଦାୟକ ହେବ। ବନ୍ଧୁ ଏବଂ ସମ୍ପର୍କୀୟମାନେ ଅଧିକ ଧ୍ୟାନ ଦାବି କରିବେ, କିନ୍ତୁ ଏହା ଦୁନିଆର ଦ୍ୱାର ବନ୍ଦ କରିବା ଏବଂ ନିଜକୁ ରାଜକୀୟ ଭାବେ ବ୍ୟବହାର କରିବାର ଉପଯୁକ୍ତ ସମୟ। ଆପଣ ଆନନ୍ଦ ଦେଇ ଏବଂ ପୂର୍ବ ଭୁଲ ପାଇଁ କ୍ଷମା କରି ଆପଣଙ୍କ ଜୀବନକୁ ଯୋଗ୍ୟ କରିବାକୁ ଯାଉଛନ୍ତି। ଆଜି ଆପଣ ଆପଣଙ୍କ କାମରେ ଉନ୍ନତି ଦେଖିପାରନ୍ତି। ଯାତ୍ରା ଲାଭଦାୟକ କିନ୍ତୁ ମହଙ୍ଗା ହେବ। ବିବାହିତ ହୋଇଥିବାରୁ ଆପଣ ଆଜି ଭାଗ୍ୟବାନ ଅନୁଭବ କରିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣ ଯୋଗ ଏବଂ ଧ୍ୟାନ ସହିତ ଆପଣଙ୍କର ଦିନ ଆରମ୍ଭ କରିପାରିବେ। ଏହା କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ ଏବଂ ଆପଣ ସାରା ଦିନ ଆପଣଙ୍କର ଶକ୍ତି ସ୍ତର ବଜାୟ ରଖିବେ। ଯେଉଁମାନେ ବିବାହିତ, ସେମାନଙ୍କୁ ଆଜି ସେମାନଙ୍କର ପିଲାମାନଙ୍କର ଶିକ୍ଷା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଯଦି ଆପଣ ଗୋଷ୍ଠୀ କାର୍ଯ୍ୟକଳାପରେ ସାମିଲ ହୁଅନ୍ତି, ତେବେ ଆପଣ ନୂତନ ବନ୍ଧୁ ସୃଷ୍ଟି କରିବେ। କିଛି ଲୋକଙ୍କ ପାଇଁ ନୂତନ ପ୍ରେମ ନିଶ୍ଚିତ ମନେ ହୁଏ। ଆପଣଙ୍କର ପ୍ରେମ ଆପଣଙ୍କ ଜୀବନକୁ ପ୍ରସ୍ଫୁଟିତ କରିବ। ଆପଣଙ୍କର ବହୁତ କିଛି ହାସଲ କରିବାର କ୍ଷମତା ଅଛି, ତେଣୁ ଆପଣଙ୍କ ରାସ୍ତାରେ ଆସୁଥିବା ସୁଯୋଗ ଗୁଡ଼ିକୁ ଅନୁସରଣ କରନ୍ତୁ। ଆପଣଙ୍କ ବ୍ୟସ୍ତ ଜୀବନ ମଧ୍ୟରେ ଆପଣ ଆଜି ନିଜ ପାଇଁ ଯଥେଷ୍ଟ ସମୟ ପାଇବେ ଏବଂ ଆପଣଙ୍କର ପ୍ରିୟ କାମ କରିପାରିବେ। ଦିନଟି ଆପଣଙ୍କ ବୈବାହିକ ଜୀବନର ସର୍ବୋତ୍ତମ ଦିନ ମଧ୍ୟରୁ ଗୋଟିଏ ହୋଇପାରେ। ଆପଣଙ୍କର ଭାଗ୍ୟବାନ ସଂଖ୍ୟା 8। ଏହି ଥିଲା ଆଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମ। ଯଦି ଆପଣମାନେ ନିଜର ଖରାପ ଗ୍ରହମାନଙ୍କର ସହଜ ଓ ସରଳ ସମାଧାନ ଚାହୁଁଛନ୍ତି, ତେବେ ଜାତକ ପରୀକ୍ଷା ମଧ୍ୟ କରିପାରିବେ। ଜାତକ ପରୀକ୍ଷା କରିବା ପାଇଁ ଆପଣ ନିଜର ଜନ୍ମସ୍ଥାନ, ଜନ୍ମ ତାରିଖ ଓ ଜନ୍ମ ସମୟକୁ ଆମର ହ୍ୱାଟ୍ସଆପ୍ ନମ୍ବର 7609823331, ଆଉ ଥରେ କହି ରଖୁଛି, 7609823331ରେ ମେସେଜ୍ କରିପାରିବେ। ଏହା ସମ୍ପୂର୍ଣ୍ଣ ଦେୟଯୁକ୍ତ ଅଟେ। ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ ବିବରଣୀର ଏକ PDF file ମଧ୍ୟ ଆପଣ ପାଇପାରିବେ। ଧନ୍ୟବାଦ।